ସେ ପ୍ରଥମେ ଆସି ମୋତେ କହିଲେ ଯେ ଏମିତି ହଜିଛି ଆଉ ମୁଁ ଆଜ୍ଞା ପାଇଛି। ତା ବହୁତ ମୁଁ ଖୁସି ହେଲି ଯେ ଆମ ଜାରକାରେ ଏଭଳି ଲୋକ ବହୁତ ଲୋକ ଅଛନ୍ତି। ଆଉ ଗୋଟେ ତା ଟିକେ ମାତ୍ର ଲୋଭ ସେ ପଇସା ପ୍ରତି ନ ରଖି ସେ ମୋତେ ଆସିକି କହିଥିଲା। ମୁଁ ତାଙ୍କ ସହିତ ଯୋଗାଯୋଗ, ଯାହାର ପଇସା ଅଛି ତା ସହିତ ଯୋଗାଯୋଗ କରିଥିଲି। ଯୋଗାଯୋଗ କରିସାରିଲା ପରେ ସେ ଆସିକି ପହଞ୍ଚିଥିଲେ।
ମାନବିକତା ଦେଖାଇଲେ ଚା ବ୍ୟବସାୟୀ, ଟଙ୍କା ଭର୍ତ୍ତି ମନିପର୍ସ ଫେରସ୍ତ କଲେ। ସ୍ୱାର୍ଥପର ଦୁନିଆରେ ଏବେ ବି ବଞ୍ଚି ରହିଛି ମାନବିକତା ବୋଲି ଯାଜପୁର ଜିଲ୍ଲା ଜାରକା ଅଞ୍ଚଳର ଜଣେ ଚା ବ୍ୟବସାୟୀ କୃଷ୍ଣ ଦଳେଇ ଏକଥାକୁ ପ୍ରମାଣିତ କରି ଦେଖାଇଛନ୍ତି। ରାସ୍ତାରୁ ଟଙ୍କା ଭର୍ତ୍ତି ମନିପର୍ସ ପାଇ ହଜିଯାଇଥିବା ଲୋକକୁ ଠାବ କରି ତା ଟଙ୍କା ଫେରସ୍ତ କରିଛନ୍ତି ସେ। ତେବେ ହଜିଥିବା ଟଙ୍କା ଫେରିପାଇ ବେଶ୍ ଖୁସି ଅନୁଭବ କରିବା ସହ ଏଭଳି ଲୋକ ବି ଦୁନିଆରେ ଅଛନ୍ତି ଏହା କହି ଯୁବକ ଜଣକ ବ୍ୟବସାୟୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସୂଚନା ଅନୁସାରେ ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥ ଜାରକା ଛକ ନିକଟରେ ଟଙ୍କା ଭର୍ତ୍ତି ମନିପର୍ସ ରାସ୍ତାରେ ପଡ଼ିଥିଲା। ତେବେ ଏହାକୁ ସ୍ଥାନୀୟ ଚୋରମୁହାଁ ଗ୍ରାମର କୃଷ୍ଣଚନ୍ଦ୍ର ଦଳେଇ ପାଇଥିଲେ। ସେ ବୃତ୍ତିରେ ଜଣେ ଚା ବ୍ୟବସାୟୀ ହୋଇଥିବା ବେଳେ ଟଙ୍କା ଭର୍ତ୍ତି ମନିପର୍ସ ପାଇଥିଲେ ମଧ୍ୟ ତାଙ୍କ ମନରେ ଟିକେ ବି ଲୋଭ ଆସିନଥିଲା। ସେହି ପର୍ସରେ ଏକ ଭୋଟର କାର୍ଡ ଥିଲା, ଯାହାଫଳରେ ହଜିଥିବା ଟଙ୍କାର ବ୍ୟକ୍ତିଙ୍କ ପରିଚୟ ପାଇଥିଲେ ସେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦୋମୁହାଣୀ ଗ୍ରାମର ବୀରେନ ପିଙ୍ଗୁଆ ବୋଲି ସେ ଜାଣିବାକୁ ପାଇଥିଲେ। ଟଙ୍କା ସହ ପରିଚୟ ପତ୍ର ପାଇବା ପରେ କୃଷ୍ଣଚନ୍ଦ୍ର ପୁଅକୁ କହି ସାମାଜିକ ଗଣମାଧ୍ୟମରେ ଏହାକୁ ପୋଷ୍ଟ କରିଥିଲେ। ଏଥିସହ ସ୍ଥାନୀୟ ବଜାର କମିଟି, ଗଣମାଧ୍ୟମ ପ୍ରତିନିଧି ଓ ଜାରକା ଫାଣ୍ଡି ଅଧିକାରୀଙ୍କୁ ଏ ବାବଦରେ ଜଣାଇଥିଲେ। ତେବେ ଟଙ୍କା ହଜିଯାଇଥିବା ବ୍ୟକ୍ତିର ଠିକଣା ଠାବ କରି ତାକୁ ଖବର ଦିଆଯାଇଥିଲା। ବୀରେନ ପାରାଦୀପଠାରେ ଏକ କମ୍ପାନୀରେ କାମ କରୁଥିବା ବେଳେ 14 ତାରିଖ ଦିନ ନିଜ ବାଇକ୍ରେ ଘରକୁ ଫେରୁଥିବା ସମୟରେ ଅସାବଧାନତା ବଶତଃ ଜାରକା ଛକ ନିକଟରେ ତାଙ୍କ ମନିପର୍ସଟି ଖସି ପଡ଼ିଥିଲା। ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କ ପର୍ସ ସହ ସମସ୍ତ ଟଙ୍କା ହଜିଯାଇଛି। ତେବେ ଆଜି ବୀରେନ ଜାରକା ଫାଣ୍ଡିରେ ପହଞ୍ଚି ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ହଜିଯାଇଥିବା 7000 ଟଙ୍କା ସହ ନିଜର ପରିଚୟ ପତ୍ର ଫେରି ପାଇଥିଲେ। ଏନେଇ ସେ ବେଶ୍ ଖୁସି ଥିବା ସହ କୃଷ୍ଣଚନ୍ଦ୍ରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଟଙ୍କା ଫେରସ୍ତ ସମୟରେ ଜାରକା ଫାଣ୍ଡି ଅଧିକାରୀ, ଜାରକା ବଜାର ବ୍ୟବସାୟୀ ସଂଘର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ମନି ପର୍ସଟା 7000 ଟଙ୍କା ଆଉ ଭୋଟର କାର୍ଡ଼ଟା ଥିଲା, ଆଉ ତା ବ୍ୟକ୍ତି କିଛି ନଥିଲା। ମୁଁ ଆଶା କେବେ ରଖିନଥିଲି ଯେ ମୁଁ ଏଇଟା ରିଟର୍ଣ୍ଣ ପାଇବି ବୋଲିକି। ମୁଁ ବହୁତ ମନ ଦୁଃଖରେ ଥିଲି। ତ ଯେତେବେଳେ ମୁଁ ଫେସବୁକ୍ରେ ଦେଖିଲି, ତ ମୋ ମନଟା ଟିକେ ସେଇଠି ଟିକେ ପରିବର୍ତ୍ତନ ହେଲା। ତାପରେ କଣ୍ଟାକ୍ଟ କରିକି ମୁଁ ଆସିଲି।
ତାର ଥିଲା ଭୋଟର ଆଇଡ଼ିଟା ଆଉ ସେ ପଇସାକୁ ଦୁଇଟା ଯାକ ମିଶେଇକିଣି ମାନେ ମୋବାଇଲରେ ଫେସବୁକ୍ରେ ଛାଡ଼ିଦେଲି। ଛାଡ଼ିଲା ପରେ ତାପରେ ମୁଁ ମିଡ଼ିଆକୁ କହିଲି, ଯାଇକିଣି ଟିଭିରେ ଦେଲି, ପେପର ବି ଦେଇଥିଲି। ମୁଁ କହିଲି ନାଇଁ, ଗୋଟେ ଗରିବ ପିଲାଟେ ପାଇଯାଉ। ଆଉ ଭଗବାନ ତ। ହଁ, ପୋଲିସ ବି ଜାଣି, ହଁ, ବଜାର କମିଟି ବି ଜଣେଇଥିଲି। ହଁ, ସେ ଲୋକ ପାଖକୁ ଖବର କଲା, ସେ ଆସିକିଣି ଆମ ଜାରକା ଫାଣ୍ଡିରେ ଆମ ଯେଉଁ ଅଛନ୍ତି ନାୟକ ବାବୁ, ତାଙ୍କ ସହିତ କଣ୍ଟାକ୍ଟ କରିକି ସେ ଆସିକିଣି ତାଙ୍କ ଜିନିଷ ନେଲେ।
ଯାଜପୁରରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।